ପୁରୀ ଜିଲ୍ଲା ଗୋପ ବ୍ଲକରେ ଗଣ୍ଡଗୋଳ। ବଡ଼ତରା ପଞ୍ଚାୟତ ଗଡ଼ରୂପାସ ଗାଁ 12 ନମ୍ବର ବୁଥରେ ଜଣେ ସରପଞ୍ଚଙ୍କ ଏଜେଣ୍ଟଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଏଜେଣ୍ଟ ଆହତ ହୋଇଛନ୍ତି। ତାଙ୍କ ନାଁ ହେଉଛି ବିରଞ୍ଚି ନାରାୟଣ ପାତ୍ର। ଆହତ ବିରଞ୍ଚିକୁ ଗୋପ ତହସିଲଦାର ନିଜ ଗାଡ଼ିରେ ନେଇ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଗଣ୍ଡଗୋଳକୁ ନେଇ କିଛି ସମୟ ପାଇଁ ମତଦାନ ବ୍ୟାହତ ହୋଇଥିଲା। ଫୋର୍ସ ପହଞ୍ଚିବା ପରେ ସ୍ୱାଭାବିକ ହୋଇଥିଲା ଭୋଟିଂ। ବଡ଼ତରା ପଞ୍ଚାୟତ ଗଡ଼ରୂପାସ ଗାଁରେ 12 ନମ୍ବର ବୁଥରେ ଜଣେ ସରପଞ୍ଚଙ୍କ ବୁଥ୍ ଏଜେଣ୍ଟଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଏଜେଣ୍ଟ ଆହତ ହୋଇଛନ୍ତି। ତାଙ୍କ ନାଁ ହେଉଛି ବିରଞ୍ଚି ନାରାୟଣ ପାତ୍ର। ଆହତ ବିରଞ୍ଚିକୁ ଗୋପ ତହସିଲଦାର ନିଜ ଗାଡ଼ିରେ ନେଇ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗଣ୍ଡଗୋଳ ହୋଇଥିଲା ପୁରୀ ଜିଲ୍ଲା ଗୋପ ବ୍ଲକରେ ବଡ଼ତରା ପଞ୍ଚାୟତ ଗଡ଼ରୂପାସ ଗାଁ 12 ନମ୍ବର ବୁଥରେ ଜଣେ ସରପଞ୍ଚଙ୍କ ବୁଥ୍ ଏଜେଣ୍ଟଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଇଛନ୍ତି ଗୋପ ତହସିଲଦାର ନିଜ ଗାଡ଼ିରେ ନେଇ। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଗଣ୍ଡଗୋଳକୁ ନେଇ କିଛି ସମୟ ପାଇଁ ମତଦାନ ବ୍ୟାହତ ହୋଇଥିଲା। ଫୋର୍ସ ପହଞ୍ଚିବା ପରେ ସ୍ୱାଭାବିକ ହୋଇଥିଲା ଭୋଟିଂ।